ସଂକ୍ରମଣ କମିବା ପରେ ଏପ୍ରିଲ 4ରୁ ସର୍ବୋଚ୍ଚ ଅଦାଲତରେ ଆରମ୍ଭ ହେବ ପ୍ରତ୍ୟକ୍ଷ ଶୁଣାଣି। ସୂଚନା ଦେଲେ ପ୍ରଧାନ ବିଚାରପତି ଏନ୍ଭି ରମନା। ମହାମାରୀ ଯୋଗୁଁ ଆଭାସୀ ବ୍ୟବସ୍ଥାରେ ହେଉଥିଲା ଶୁଣାଣି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ଉପରକୁ ଆକ୍ରମଣ ଘଟଣାରେ 8 ଅଭିଯୁକ୍ତ ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏହି ହିଂସାକାଣ୍ଡ ପାଇଁ ବିଜେପିକୁ ଦାୟୀ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କେଜରିୱାଲଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି।
अरविंद केजरीवाल जी पे हमला किया गया। अरविंद केजरीवाल जी को चुनाव में नहीं हरा पा रही है, अरविंद केजरीवाल जी को पीछे नहीं कर पा रही है, तो अब अरविंद केजरीवाल जी को खत्म करना चाहती है भारतीय जनता पार्टी।
ନିଶା କାରବାର ରୋକିବାକୁ ପୁରୀ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ଧରପଗଡ଼। ଚଳିତ ବର୍ଷ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମାମଲାରେ ପୋଲିସ 1 କେଜି 392 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ 21 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗତ ଜାନୁଆରୀରେ କୁଖ୍ୟାତ ନିଶା ବେପାରୀ ଅନିରୁଦ୍ଧ ଜୟସିଂ ଓରଫ ଅନୁକୁ ଗିରଫ କରାଯାଇଛି। ଏପ୍ରିଲ 1ରୁ ମହଙ୍ଗା ହେବ ଜାତୀୟ ରାଜପଥରେ ଯାତ୍ରା। ଭାରତୀୟ ରାଷ୍ଟ୍ରୀୟ ରାଜପଥ ପ୍ରାଧିକରଣ ଟୋଲ୍ ଟ୍ୟାକ୍ସରେ 10ରୁ 65 ଟଙ୍କା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଛୋଟ ଯାନ ପାଇଁ 10ରୁ 65 ଟଙ୍କା ବୃଦ୍ଧି ହୋଇଥିବା ବେଳେ ବାଣିଜ୍ୟିକ ଯାନ ପାଇଁ 65 ଟଙ୍କା ବୃଦ୍ଧି କରାଯାଇଛି। ଯୁଦ୍ଧ ଭିତରେ ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଡାମିଟ୍ରୋ କୁଲେବା। ଯୁଦ୍ଧ କିପରି ବନ୍ଦ ହେବ ସେ ନେଇ ମୋଦି ପୁଟିନଙ୍କ ସହ ସିଧାସଳଖ କଥା ହେବା ପାଇଁ କରିଛନ୍ତି ନିବେଦନ।